ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଆଜି ବସୁଛି ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। 81 ସଦସ୍ୟ ଥିବା ଏହି ବୈଠକରେ ଅଧ୍ୟକ୍ଷତା କରିବେ ସଭାପତି ନବୀନ ପଟ୍ଟନାୟକ। କାର୍ଯ୍ୟକାରିଣୀରେ କଣ କହିବେ ନବୀନ, ତା ଉପରେ ସମସ୍ତଙ୍କ ନଜର। କେଉଁ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିବେ ନବୀନ? ଚର୍ଚ୍ଚା ହେଉଛି କୋଇଲା ରୟାଲିଟି, ରେଳପଥ ବିକାଶ ସହ କେନ୍ଦ୍ରୀୟ ସ୍କିମ୍ରେ କାଣ୍ଟଛାଣ୍ଟ ଶିଳ୍ପ କରିଡର ପ୍ରସଙ୍ଗ ଉଠାଇ ପାରନ୍ତି ବିଜେଡି ସୁପ୍ରିମୋ। ତାଛଡ଼ା ନବୀନଙ୍କ ବକ୍ତବ୍ୟରେ ସ୍ଥାନ ପାଇପାରେ ମହାନଦୀ, ପୋଲାଭରମ ଓ ସୁବର୍ଣ୍ଣରେଖା ନଦୀରେ ବ୍ୟାରେଜ ନିର୍ମାଣ ବିବାଦରେ କେନ୍ଦ୍ରର ବୈମାତୃକ ମନୋଭାବ। ଦଳୀୟ ଉପସଭାପତି କହିଛନ୍ତି, କାର୍ଯ୍ୟକାରିଣୀରେ ଦଳର ରଣନୀତି ଉପରେ ରହିବ ଫୋକସ। 2019 ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ବସୁଛି ଦଳର କାର୍ଯ୍ୟକାରିଣୀ ବୈଠକ। 21 ତାରିଖରେ ଦଳର ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକ, ଯେଉଁ ବୈଠକରେ ଦଳର ସମ୍ବିଧାନ ସଂଶୋଧନ, ସାଂଗଠନିକ ପ୍ରସ୍ତାବ, ରାଜନୈତିକ ଓ ଅର୍ଥନୈତିକ ଅଭିବୃଦ୍ଧି ନେଇ 10ରୁ ଅଧିକ ପ୍ରସ୍ତାବ ପାରିତ ହେବାର କାର୍ଯ୍ୟକ୍ରମ ରହିଛି।
ଓଡ଼ିଶାକୁ ଜନସାଧାରଣଙ୍କର ସଦିଚ୍ଛାରେ ଯେଉଁ ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଅଛି, ବିଜୁ ବାବୁଙ୍କ ପ୍ରତି ଯେଉଁ ସମ୍ମାନ ରହିଛି, ବିଜୁ ଜନତା ଦଳ ପ୍ରତି ତା ପ୍ରତିଫଳିତ ହେଇଛି। ତେଣୁ ଏକଥା ସୁସ୍ପଷ୍ଟ ଯେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ବିକାଶ ପାଇଁ ଅଙ୍ଗୀକାରବଦ୍ଧତା ରଖିଛି। ଦିଲ୍ଲୀର ଅବିଚାର ସତ୍ତ୍ୱେ ଏ ଅଙ୍ଗୀକାରବଦ୍ଧତା ଯୋଗୁଁ ବିଭିନ୍ନ କାର୍ଯ୍ୟକ୍ରମକୁ, ବିଭିନ୍ନ ଆହ୍ୱାନକୁ, ବିଭିନ୍ନ ବାଧକକୁ ମୁକାବିଲା କରି ଓଡ଼ିଶା ଆଗକୁ ବଢ଼ୁଛି।
ଆମେ ଆଗାମୀ ଦିନରେ କେଉଁ କେଉଁ ମୁଦ୍ଦାକୁ ନେଇ ବିଜୁ ଜନତା ଦଳ ତାର କ୍ଷେତ୍ର ପ୍ରସ୍ତୁତ କରିବ, ସଂଗଠନକୁ ଶକ୍ତିଶାଳୀ କରିବ, ତୃଣମୂଳ ସ୍ତରରେ ସଭ୍ୟ ସଂଗ୍ରହ ଅଭିଯାନକୁ କିଭଳି ଭାବରେ ଜୋରଦାର କରାଯିବ ଏବଂ ବିଶେଷ କରି ନବୀନ ସରକାରଙ୍କର ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମ, ଲୋକାଭିମୁଖୀ ଯୋଜନା ତାର କିଭଳି ଭାବରେ ସଫଳତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ଆଜି ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ବସୁଛି, ତେବେ ବୈଠକ କେତେବେଳେ ଆରମ୍ଭ ହେବ ଏବଂ ଆଗାମୀ ଦିନ ପାଇଁ କଣ ରହିବ ସବୁ ନୂଆ ରଣନୀତି, ସେ ନେଇକି କଣ ସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି?
ଦେଖନ୍ତୁ, ଆଜି ହେଉଛି ବିଜୁ ଜନତା ଦଳର ଯୋଉ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସୁଛି ଏବଂ ଏଥିରେ ଯଦି କୁହାଯିବ ଯେ ବୈଠକରେ ସାଂଗଠନିକ, ଅର୍ଥନୈତିକ ଏବଂ ଅନ୍ୟାନ୍ୟ ବହୁ ପ୍ରସଙ୍ଗ ଉପରେ ରାଜନୈତିକ ଚିଠା ପ୍ରସ୍ତାବ ଗ୍ରହଣ କରାଯିବ ଏବଂ ଏହା ସହିତ ଦଳର ଯୋଉ ଆଗାମୀ ସାଂଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଏଇ ଯୋଉ କାର୍ଯ୍ୟକାରିଣୀ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଏଥିରେ ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାପତିତ୍ୱ କରିବେ ଏବଂ 81 ଜଣ ସଦସ୍ୟ ରହିଛନ୍ତି ଏହି କାର୍ଯ୍ୟକାରିଣୀ ବୈଠକରେ। ଏବଂ ଯଦି କୁହାଯିବ ଆଜି 20 ଏବଂ 21 ତାରିଖରେ ଯଦି କୁହାଯିବ ଯେ ପରିବର୍ଦ୍ଧିତ ରାଜ୍ୟ ପରିଷଦର ମଧ୍ୟ ବୈଠକ ବସୁଛି। ତେଣୁ ପ୍ରତିଷ୍ଠା ଦିବସ ଯେହେତୁ ଦଳର 26 ଡିସେମ୍ବରରେ ରହିଛି ପ୍ରତିଷ୍ଠା ଦିବସ, ତାର ଅବ୍ୟବହିତ ପୂର୍ବରୁ ଏବଂ 20, 21 ତାରିଖ ଏଇ ଯୋଉ ରାଜ୍ୟ କାର୍ଯ୍ୟକାରିଣୀ ଏବଂ ପରିବର୍ଦ୍ଧିତ ରାଜ୍ୟ ପରିଷଦର ବୈଠକ, ଏଇ ଦୁଇ ଦିନ ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବହନ କରୁଛି ଏବଂ କାରଣ ଦଳର ଆଗାମୀ ରଣନୀତି ସମ୍ପର୍କରେ ଏଥିରେ ବିସ୍ତୃତ ଭାବରେ ରୋଡ ମ୍ୟାପ ପ୍ରସ୍ତୁତ କରାଯିବ। ଏଥିରେ ସାଂଗଠନିକ କାର୍ଯ୍ୟକ୍ରମ ସମ୍ପର୍କିତ ରାଜନୈତିକ ଚିଠା ପ୍ରସ୍ତାବ ଏବଂ ଅର୍ଥନୈତିକ ଅଭିବୃଦ୍ଧି, ତା ସହିତ ଯୋଉ ଦଳର ସଭ୍ୟ ସଂଗ୍ରହ ଅଭିଯାନ ଏବଂ ପ୍ରତ୍ୟେକ ବର୍ଷ ଜାଣିଥିବେ ଯୋଉ ଦଳର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥାଏ, ଠିକ ସେଇ କ୍ରମରେ ଏଥର ମଧ୍ୟ ସଭ୍ୟ ସଂଗ୍ରହ ଅଭିଯାନ ମଧ୍ୟ ଏଇ ଯୋଉ କାର୍ଯ୍ୟକାରୀ ଏବଂ ପରିବର୍ତ୍ତିତ ରାଜ୍ୟ ପରିଷଦ ବୈଠକରେ ବେଶ ଗୁରୁତ୍ୱ ଦିଆଯିବ ଏବଂ କିଭଳି ଭାବରେ ଅଧିକ ସଭ୍ୟ ଦଳରେ ଯୋଡି ହେବେ ସେ ନେଇକି ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ଦଳ ଯୋଉ 32ଟି ସାଂଗଠନିକ ଜିଲ୍ଲାରେ ଦଳର ତୃଣମୂଳ ସ୍ତରକୁ କିଭଳି ଭାବରେ ସୁଦୃଢ କରାଯିବ ସେ ନେଇକି ବ୍ୟାପକ ରଣନୀତି ପ୍ରସ୍ତୁତ କରାଯିବ। ଏବଂ ସବୁଠୁ ଆକର୍ଷଣ କଥା ହେଲା ଯେ ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଣ ରହିବ ଉଦ୍ବୋଧନ, କଣ ଦେବେ ସିଏ କର୍ମୀଙ୍କୁ ତାଙ୍କର ଗୁରୁମନ୍ତ୍ର। କାରଣ ଦିନେକ ପୂର୍ବରୁ ଯୋଉଭଳି ଭାବରେ ବିଜୁ ଜନତା ଦଳର ଯୋଉ ଯୁବ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ସେଥିରେ ଦଳର ସଭାପତି ଯୋଉଭଳି ଭାବରେ ଜାତୀୟ ଦଳଗୁଡ଼ିକୁ ଟାର୍ଗେଟ କରିଥିଲେ ଏବଂ କୁହାଯିବ ଆଭିମୁଖ୍ୟ, କାରଣ ସାଧାରଣ ନିର୍ବାଚନ ପରେ ଯେହେତୁ ଆଭିମୁଖ୍ୟ ତାଙ୍କର ଗୋଟେ କଠୋର ଥିଲା ଜାତୀୟ ଦଳ ପ୍ରତି, ଏବଂ ଏଇ ଯୋଉ ଆଜି ଯୋଉ କାର୍ଯ୍ୟକାରିଣୀ ହଉଛି ଏଥିରେ ନବୀନଙ୍କର କଣ ରହିବ ଉଦ୍ବୋଧନ, କେଉଁ ପ୍ରସଙ୍ଗ ରହିବ ଏବଂ ପୂର୍ବଭଳି ସେଇ ଆଭିମୁଖ୍ୟ, କଠୋର ଆଭିମୁଖ୍ୟ ରହିବ କେନ୍ଦ୍ର ବିରୁଦ୍ଧରେ, ତାକୁ ନେଇକି ସମସ୍ତେ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି ଯେ ଦଳର ସଭାପତିଙ୍କର କଣ ରହିବ ଗୁରୁମନ୍ତ୍ର। ଏବଂ ଅପରପକ୍ଷରେ ଯଦି କୁହାଯିବ ଯେ ଆସନ୍ତାକାଲି ମଧ୍ୟ ଯେହେତୁ ବସୁଛି ପରିବର୍ଦ୍ଧିତ ରାଜ୍ୟ ପରିଷଦର ବୈଠକ, ଏବଂ ଏ ବୈଠକରେ ମଧ୍ୟ ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ଏଥିରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେବ। 2 ଦିନ ଧରିକି ତୃଣମୂଳ ସ୍ତରରେ କିଭଳି ଭାବରେ ସଂଗଠନ ସୁଦୃଢ କରାଯିବ ଏବଂ 32ଟି ଯୋଉ ସାଂଗଠନିକ ଜିଲ୍ଲା ରହିଛି ସେଥିରେ ଅଧିକ ପରିମାଣରେ ସରକାରଙ୍କର ଯୋଉ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ଯୋଉ ଯୋଜନା ରହିଛି, ତାହା ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବ। ସଭ୍ୟ ସଂଗ୍ରହ ଅଭିଯାନକୁ ନେଇକି ରାଜନୈତିକ ଚିଠା ପ୍ରସ୍ତାବ, ଅର୍ଥନୈତିକ ଅଭିବୃଦ୍ଧି ଏ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା କରାଯିବ। 10:30ରେ ବୈଠକ ଆରମ୍ଭ ହେବ ଏବଂ ଏହାପରେ 12:30ରେ ସାମ୍ବାଦିକ ସମ୍ମିଳନୀ ରଖାଯାଇଛି। ସେ ନେଇକି ଦଳ ତରଫରୁ ବିସ୍ତୃତ ଭାବରେ ସୂଚନା ଦିଆଯାଇଛି।
ନିଶ୍ଚୟ ଆଗାମୀ ଦିନ ପାଇଁ ଦଳ ପକ୍ଷରୁ କଣ ସବୁ ରହିବ ରଣନୀତି, ସେ ନେଇକି ସମସ୍ତ ପ୍ରସ୍ତୁତ କରାଯିବ। ଏହାଛଡ଼ା ଦଳର ସାଂଗଠନିକ ବିଷୟ ଠାରୁ ଆରମ୍ଭ କରିକି ରାଜନୈତିକ ଓ ଅର୍ଥନୈତିକ ଆଦି ପ୍ରସଙ୍ଗରେ ମଧ୍ୟ ପ୍ରସ୍ତାବ ଆସିବ। ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ମମତାଙ୍କ ଗଡ଼ରେ ଶାହାଙ୍କ ଗର୍ଜନ। 2 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଥିବା ଗୃହମନ୍ତ୍ରୀ ଅମିତ ଶାହା ଗତକାଲି ମେଦିନାପୁରରେ ଏକ ବିଶାଳ ସମାବେଶ କରିଥିଲେ। ସଭାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। କହିଥିଲେ ମମତାଙ୍କ ଦୁର୍ଗର ପତନ ଆରମ୍ଭ ହୋଇଯାଇଛି। ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି 200 ଆସନ ଜିତି ସରକାର ଗଢ଼ିବ ବୋଲି କହିଛନ୍ତି ଶାହା। ଗତକାଲି ମମତାଙ୍କ ଏକାନ୍ତ ଅନୁଗତ ଶୁଭେନ୍ଦୁ ଅଧିକାରୀଙ୍କ ସମେତ 13 ଜଣ ବିଧାୟକ, ସାଂସଦ ଓ ପୂର୍ବତନ ସାଂସଦ ବିଜେପିରେ ସାମିଲ ହୋଇଥିଲେ। ମେଦିନାପୁର ସଭାରେ ଯୋଗଦେବା ପୂର୍ବରୁ ବେଲାଜୁରୀ ଗାଁର ଚାଷୀ ସନାତନ ସିଂଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ ଅମିତ ଶାହା। ଏଥିସହ ସ୍ୱାଧୀନତା ସଂଗ୍ରାମୀ ଖୁଦିରାମ ବୋଷଙ୍କୁ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ଅନୁଭବଙ୍କ ଘରେ ପୋଲିସ। ସାଂସଦ ଅନୁଭବଙ୍କ ନାଁରେ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ପରେ ଅନୁସନ୍ଧାନ ଲାଗି ଅନୁଭବଙ୍କ କଟକ ନନ୍ଦୀସାହି ଘରେ ପହଞ୍ଚିଥିଲା ପୁରୀଘାଟ ପୋଲିସ। ବର୍ଷା ଅଭିଯୋଗ କରିଥିଲେ ଯେ ଶୁକ୍ରବାର ରାତିରେ ରୁମ୍ରେ ତାଲା ପକାଇ ଦେଇଥିଲେ ଅନୁଭବ, ଯେଉଁଥିପାଇଁ ତାଙ୍କୁ ରାତିରେ ଘଣ୍ଟାଏ କାଳ ବାହାରେ ଛିଡ଼ା ହେବାକୁ ପଡ଼ିଲା। ଏନେଇ ଗତକାଲି ପୁରୀଘାଟ ଥାନାରେ ଏତଲା ଦେବା ପରେ ପୋଲିସ ଏହାର ତଦନ୍ତ କରିଛି। କୋର୍ଟଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ଘରେ ରହିବାକୁ ଅନୁଭବ ବାଧା ଦେଉଥିବା ଏତଲାରେ ଉଲ୍ଲେଖ କରିଛନ୍ତି ବର୍ଷା। ଅନୁଭବଙ୍କ ସହିତ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ମଧ୍ୟ ଏତଲା ଦେଇଛନ୍ତି। ପୂର୍ବରୁ ଭାଇରାଲ ଭିଡିଓକୁ ନେଇ ବର୍ଷା ଏତଲା ଦେଇଥିଲେ। ଭିଡିଓ ଭାଇରାଲ କରି ତାଙ୍କ ସମ୍ମାନରେ ଆଞ୍ଚ ଆଣିବାକୁ ଅପଚେଷ୍ଟା କରାଯାଉଛି ବୋଲି ସେ ଅଭିଯୋଗ କରିଥିଲେ। 2 ଦିନ ତଳେ ବର୍ଷାଙ୍କ ବେଡରୁମ୍ ପାଖରେ ଉଭୟଙ୍କ ମଧ୍ୟରେ ଚାଲିଥିବା ଯୁକ୍ତିତର୍କର ଏକ ଭିଡିଓ ଭାଇରାଲ ହୋଇଥିଲା। ଭିଡିଓରେ ଅନୁଭବ ରୁମ୍ ଭିତରକୁ ଯିବାକୁ ଅନୁମତି ମାଗୁଥିବା ଶୁଣିବାକୁ ମିଳିଛି। ଏମିତିକି ଉଭୟ ପରସ୍ପରର ଚରିତ୍ର ଉପରେ ଦୋଷାରୋପ କରୁଥିବା ଦେଖାଯାଇଥିଲା। ଏ ଭିଡିଓଟି ଘର ବାହାରୁ ସୁଟିଂ କରାଯାଇଥିଲା। ସେପଟେ ବର୍ଷାଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି ସାଂସଦ ଅନୁଭବ। ନିଜ ଲେଟର ପ୍ୟାଡ୍ରେ ଡିଜିପିଙ୍କୁ ଚିଠି ଲେଖି ଅଭିଯୋଗ କରିଛନ୍ତି। ଏକ ଭାଇରାଲ ଫୋନ୍ ବାର୍ତ୍ତାଳାପ ନେଇ କରିଛନ୍ତି ଅଭିଯୋଗ। ଫୋନ୍ରେ ବର୍ଷା ଓ ତାଙ୍କ ଦୁଇ ଭଉଣୀଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି। ଏଥିରେ ଅନୁଭବ ଓ ତାଙ୍କ ପରିବାର ବିଷୟରେ ଆଲୋଚନା ହୋଇଥିବା ଅଭିଯୋଗ ହୋଇଛି। ଏହି ବାର୍ତ୍ତାଳାପର ଅଡିଓକୁ ଯାଞ୍ଚ କରିବା ପାଇଁ ଅନୁରୋଧ କରିଛନ୍ତି ଅନୁଭବ। ସତ ପ୍ରମାଣିତ ହେଲେ ତାଙ୍କୁ ସୁରକ୍ଷା ଦେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ଅନୁଭବ। ସମ୍ପର୍କରେ ଆମ ସହ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ଦିନକୁ ଦିନ ଚର୍ଚ୍ଚା ହେଉଛି, ଦିନକୁ ଦିନ ନୂଆ ନୂଆ ଅଭିଯୋଗ ମଧ୍ୟ ଆସୁଛି। ବର୍ତ୍ତମାନ ଏ ସମସ୍ତ ଘଟଣାକୁ ନେଇକି କଣ ଅପଡେଟ୍ ସୂଚନା ଆସୁଛି?
ଗତକାଲି ସନ୍ଧ୍ୟାରେ ଯେତେବେଳେ ବର୍ଷାଙ୍କ ଅଭିଯୋଗ ପରେ ପୋଲିସ ଅନୁଭବଙ୍କର ଘରେ ପହଞ୍ଚିଥିଲା, ତାପରେ ଗତକାଲି ବିଳମ୍ବିତ ରାତିରେ ଅନୁଭବ ଏକ ଚିଠି ଲେଖିଛନ୍ତି ଏବଂ ଚିଠିକୁ ଡିଜିପିଙ୍କୁ ଆଡ୍ରେସ କରି ଲେଖିଛନ୍ତି ଏବଂ ବା ଡିଜିପିଙ୍କୁ ଲେଖିଛନ୍ତି। ବିଶେଷ କରି ପାଖାପାଖି 2 ମାସ ତଳେ ଗୋଟେ ଅଡିଓ ବାର୍ତ୍ତାଳାପଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏବଂ ଯୋଉଥିରେ କି କୁହାଯାଉଥିଲା ସେତେବେଳେ ଏବଂ ଏବେ ବି ଅନୁଭବ ସେଟାକୁ ଲେଖିଛନ୍ତି, ଡିଜିପିଙ୍କୁ ଅଭିଯୋଗ କରିଛନ୍ତି। ବର୍ଷାଙ୍କର ଦୁଇ ଭଉଣୀ ଥିଲେ ସେଥିରେ ଏବଂ ସେମାନେ କନଫରେନ୍ସ କଲରେ ଥିଲେ। ଅନୁଭବଙ୍କୁ ମଧ୍ୟ ଯେତେବେଳେ ଅନୁଭବଙ୍କ କଲ ମଧ୍ୟ ଆସିଲା, ବର୍ଷା ମଧ୍ୟ ସେ କନଫରେନ୍ସ କଲରେ ଅନୁଭବଙ୍କୁ ରଖିଥିଲେ ଏବଂ ସେମାନଙ୍କ ମଧ୍ୟରେ ବାର୍ତ୍ତାଳାପ ହୋଇଥିଲା। ଅନୁଭବଙ୍କ ଫୋନ କଲ କଟିବା ପୂର୍ବରୁ ଏବଂ ଫୋନ କଲ କଟିବା ପରେ ଉଭୟ ଅନୁଭବଙ୍କ ପରିବାର ଏବଂ ଅନୁଭବକୁ ନେଇକି ନାନାଦି କଥା ଆଲୋଚନା କରିଥିଲେ। ଏ କଥା ଅନୁଭବ ତାଙ୍କର ଚିଠିରେ ଲେଖିଛନ୍ତି ବା ଅଭିଯୋଗ ପତ୍ରରେ ଲେଖିଛନ୍ତି ଏବଂ ୟାର ସତ୍ୟାସତ୍ୟ ଜାଣିବା ପାଇଁ କି ସେ ଦାବି କରିଛନ୍ତି ଏବଂ ସତ୍ୟ ଯଦି ପ୍ରମାଣିତ ହୁଏ ତେବେ ତାଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ସେ ଡିଜିପିଙ୍କୁ ଅନୁରୋଧ କରିଛନ୍ତି। ତେବେ ସଂକ୍ରାନ୍ତରେ ନିହାତି ଭାବେ ଅନୁଭବଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯାହା ରହିଛି ସ୍ଥିତି ବର୍ତ୍ତମାନ ରହିଛି, ପତି ପତ୍ନୀ ପରସ୍ପର ନାଁରେ ଗୋଟେ ପରେ ଗୋଟେ ଆଲିଗେସନ କରିବା ଲାଗିଛନ୍ତି। ଏମାନଙ୍କୁ ନେଇକି ବର୍ତ୍ତମାନ ସୁଦ୍ଧା 5ଟି ମାମଲା ଦାୟର ହୋଇସାରିଲାଣି, ସୁପ୍ରିମକୋର୍ଟଙ୍କ ଠାରୁ ଆରମ୍ଭ କରି କଟକର ପରିବାର ଅଦାଲତଙ୍କ ପର୍ଯ୍ୟନ୍ତ।
ଅପରପକ୍ଷେ ଯଦି ଥାନା କଥା କହିବା, 7ଟି ମାମଲା କେବଳ ପୁରୀଘାଟ ଥାନାରେ ଦାୟର ହୋଇସାରିଲାଣି ଏବଂ ଯାହା ଦେଖୁଛୁ ଆମେ ଦିନକୁ ଦିନ ବିବାଦ ଅଧିକା ବଢିବାରେ ଲାଗିଛି। ଅଦାଲତ ବାହାରେ ମଧ୍ୟ ଲଢେଇ ଏ ଦୁଇ ସ୍ୱାମୀ ସ୍ତ୍ରୀଙ୍କର ଜାରି ରହିଛି, ଯାହାକି ସୋସିଆଲ ମିଡିଆ ପ୍ଲାଟଫର୍ମ ମଧ୍ୟ ଗୋଟେ ବହୁତ ବଡ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ଯାହା ଆମେ ସ୍ଥିତି ଦେଖୁଛୁ, ଗତକାଲି ବର୍ଷା କରିଥିବା ଅଭିଯୋଗ ମୁତାବକ ପୁରୀଘାଟ ଥାନା ପୋଲିସ ଏକ ମାମଲା ରୁଜୁ କରିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଯଦି ମାମଲା ରୁଜୁ ହେଉଛି ତେବେ ତାହା 498A section ଲାଗିପାରେ। ତେବେ ଆଜି ସ୍ପଷ୍ଟ ହୋଇଯିବ ପାଖାପାଖି ମଧ୍ୟାହ୍ନ ସୁଦ୍ଧା ଯେ ବାସ୍ତବିକ ଅନୁଭବଙ୍କ ବିରୁଦ୍ଧରେ ଯଦି ମାମଲା ରୁଜୁ ହେଉଛି ତେବେ କଣ କଣ ସବୁ ଦଫା ସେଥିରେ ଲାଗୁଛି।
ନବେଶ, ଯେହେତୁ ପରସ୍ପର ବିରୋଧରେ ଅଭିଯୋଗ ଆଣୁଛନ୍ତି, ତେବେ ଗତକାଲି ରାତିରେ ଯେଉଁ ଘଟଣା ଘଟିଛି ଯେ ରୁମ୍ରେ ଅନୁଭବ ତାଲା ପକାଇ ଦେଇଥିବା ଅଭିଯୋଗ କରିଛନ୍ତି ବର୍ଷା, ତେବେ ଅପରପକ୍ଷରେ ପୋଲିସର ସମସ୍ତ ତଦନ୍ତ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି ନବେଶ?
ଦେଖନ୍ତୁ, ପରଦିନ ରାତିରେ ଗୋଟେ ଖବରଟା ମିଳିଲା ଯେ ବାସ୍ତବିକ ଏଇଭଳି ଗୋଟେ ଘଟଣା କିଛି ଘଟିଛି। କିନ୍ତୁ ତାପରେ ଆମେ ଅନୁଭବ ଏବଂ ବର୍ଷାଙ୍କର ଲଗାତାର ତାଙ୍କ ସହିତ ଯୋଗାଯୋଗ କରିଥିଲୁ ଫୋନ ମାଧ୍ୟମରେ, କିନ୍ତୁ କାହାର ପ୍ରତିକ୍ରିୟା ମିଳିପାରିନଥିଲା। କିନ୍ତୁ ତାର ପାଖାପାଖି 18 ଘଣ୍ଟା 19 ଘଣ୍ଟା ପରେ ଯେତେବେଳେ ବର୍ଷା ନିଜେ ହାଜର ହେଲେ ପୁରୀଘାଟ ଥାନାରେ ଏବଂ ଲିଖିତ ଅଭିଯୋଗ କଲେ ପୁରା ଘଟଣା ବାବଦରେ ଯେ ଯେତେବେଳେ ସେ କୌଣସି କାମରେ ଗତକାଲି ସନ୍ଧ୍ୟାରେ, ପରଦିନ ସନ୍ଧ୍ୟାରେ ବାହାରକୁ ଯାଇଥିଲେ, ଯେତେବେଳେ ଘରକୁ ପଶିବା ଚେଷ୍ଟା କଲେ ସେଇ ସମୟରେ ଯୋଉ ମୁଖ୍ୟ ଦରଜା ରହିଛି ସେଠି ତାଲା ପଡିଥିଲା ଏବଂ ତାଙ୍କ ରୁମରେ ମଧ୍ୟ ଅନୁଭବ ତାଲା ପକେଇଥିଲେ। ଏପରିକି ତାଙ୍କର ଦୁଇ ଜଣ ସହଯୋଗୀ ଯୋଉମାନେ ଅନୁଭବଙ୍କ ଘରେ କାମ କରୁଛନ୍ତି, ଖଗେଶ୍ୱର ଏବଂ ଆଉ ଜଣେ ବ୍ୟକ୍ତିଙ୍କ ନାଁ ମଧ୍ୟ ସେ ସୁଜିତ, ତାଙ୍କ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି, ସେମାନେ ତାଲା ପକେଇ ଦେଇଥିଲେ ଏବଂ ଅନୁଭବ ଡୁପ୍ଲିକେଟ ଚାବି କଥା ମଧ୍ୟ ବର୍ଷାଙ୍କୁ କହିଥିଲେ। ବର୍ଷା ସେ ରୁମର ଡୁପ୍ଲିକେଟ ଚାବି ତାଙ୍କୁ ଦେବେ ନାହିଁ ବୋଲି କହିଥିଲେ। ତେଣୁ ଏ ତାଲା ପଡିବା ଘଟଣାରେ ନିହାତି ଭାବେ ବର୍ଷା ଅଭିଯୋଗ କରିଛନ୍ତି ଯେ ପାଖାପାଖି ଗୋଟିଏ ଘଣ୍ଟା କାଳ ତାଙ୍କୁ ଘର ବାହାରେ ଛିଡା ହେବାକୁ ପଡିଲା ରାତିରେ, ସେ ଲୋକଲଜ୍ଜାର ସରବ୍ୟ ମଧ୍ୟ ତାଙ୍କୁ ହେବାକୁ ପଡିଲା। ତେଣୁ ୟାର ଗୋଟେ
ଏ ନେଇକି ମଧ୍ୟ ବର୍ଷା ପୁରୀ ଘାଟରେ ସାଂସଦ ଅନୁଭବଙ୍କ ନାଁରେ ଏତଲା ଦେଇଛନ୍ତି। ଧନ୍ୟବାଦ ନବେଶ ଆପଣଙ୍କର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ସବିଶେଷ ସୂଚନା ଦେଉଥିଲେ କି ଗତକାଲି ରୁମ୍ରେ ତାଲା ପକାଇ ଦେଇଥିବା ନେଇ ବର୍ଷା ପ୍ରିୟଦର୍ଶିନୀ ଗୋଟେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି। ତଦନ୍ତ ପାଇଁ ଅନୁଭବଙ୍କ ଘରେ ବର୍ତ୍ତମାନ ପୋଲିସ ଅଛନ୍ତି। ସେପଟେ ଡିଜିପିଙ୍କୁ ଚିଠି ଲେଖିଛନ୍ତି ସାଂସଦ ଅନୁଭବ ମହାନ୍ତି। ଆଗକୁ ଦେଖିବା ଅନ୍ୟାନ୍ୟ ଖବର, ବର୍ତ୍ତମାନ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଭୁବନେଶ୍ୱରରୁ ଯଦୁପୁରକୁ ପଦଯାତ୍ରା କରିବ ବିଜେପି। 5 ଦିନ ଧରି ଚାଲିବ ଏହି ପଦଯାତ୍ରା। ଆଜିଠୁ 24 ତାରିଖ ଅର୍ଥାତ୍ 5 ଦିନ ଧରି ଚାଲିବ ପଦଯାତ୍ରା। ଲିଙ୍ଗରାଜ ମନ୍ଦିରରୁ ବାହାରିବ ଏହି ପଦଯାତ୍ରା। ଏଥିରେ କେନ୍ଦ୍ରୀୟ ନେତା ଯୋଗଦେବେ। 20ରେ ଲିଙ୍ଗରାଜ ମନ୍ଦିରରୁ ଯାଆଁଳା, 21ରେ ଯାଆଁଳାରୁ ସାରୁଆ, 22ରେ ସାରୁଆରୁ ପିଚୁକୋଳି, 23ରେ ପିଚୁକୁଳିରୁ ଇଟାମାଟି, 24ରେ ଇଟାମାଟିରୁ ଯଦୁପୁର ସହ ସେଠାରେ ଏକ ବଡ଼ ସଭା କରିବ ଦଳ। କଟକ ଜଗତପୁରରେ ପୁଣି ଏକ ଅପମିଶ୍ରଣ କାରଖାନା ଠାବ ହୋଇଛି। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଏକ ସୋୟାବଢ଼ି କାରଖାନାରେ ଚଢ଼ାଉ କରି ବିପୁଳ ପରିମାଣର ସୋୟାବଢ଼ି ସହ କଞ୍ଚା ମାଲ, କେମିକାଲ ଜବତ କରାଯାଇଛି। ଏହି ସୋୟାବଢ଼ିରେ ପୋକରା ଚାଉଳ ଏବଂ ଆମୋନିଆ ବାଇକାର୍ବୋନେଟ୍ ବ୍ୟବହାର କରାଯାଉଥିଲା। ସୋୟାବଢ଼ି ପ୍ରସ୍ତୁତ କରିବା ପାଇଁ କମ୍ପାନୀ ପକ୍ଷରୁ କୌଣସି ଲାଇସେନ୍ସ ଦିଆଯାଇନଥିଲା। ଘଟଣାରେ 2 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ବଲାଙ୍ଗୀର ଜିଲ୍ଲାରେ ଗତ 2 ଦିନ ହେବ ପ୍ରବଳ ଶୀତ ଅନୁଭୂତ ହେଉଛି। ଏଥର ଡେରିରେ ଶୀତ ଆସିଛି। ଲୋକେ ଶୀତ ଦିନେ ନିଜକୁ ଫିଟ୍ ରଖିବା ପାଇଁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ତେବେ ବଲାଙ୍ଗୀରରେ ଶୀତୁଆ ସକାଳ ନେଇ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା।
ବଲାଙ୍ଗୀରରେ ଗତ କିଛି ସପ୍ତାହ ଶୀତ ହଜି ଯାଇଥିଲା, ପୁଣି ଥରେ ଶୀତ ଆରମ୍ଭ ହୋଇଛି। ଗତ 2 ଦିନ ହେଲା ପାରଦ ତଳମୁହାଁ ହୋଇ ରହିଛି। ଏବେ ଆମେ ଅଛୁ ବଲାଙ୍ଗୀର ଷ୍ଟାଡିୟମରେ, ଯେଉଁଠି ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଜକୁ ବ୍ୟାୟାମରେ ଫିଟ୍ ରଖିବା ପାଇଁ ବ୍ୟାୟାମ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆପଣ ଦେଖିପାରୁଥିବେ ମୋ ସହିତ କିଛି ଲୋକ ଅଛନ୍ତି ଯେଉଁମାନେ ଶୀତକୁ ନେଇକି ବିଭିନ୍ନ ଏକ୍ସରସାଇଜ କରୁଛନ୍ତି। ସକାଳୁ କେତେବେଳୁ ଆପଣମାନେ ଇଏ କରୁଛନ୍ତି, ଶୀତକୁ କେମିତି ଦେଖୁଛନ୍ତି ଏବେ?
ସକାଳୁ ହାରାହାରି ଆମେ 5:30 6ଟା ଭିତରେ ଆମେ ଷ୍ଟାଡିୟମକୁ ଆସିଛୁ। ଆଉ 2 ଦିନ ହେଲା କାଲିଠାରୁ ଥଣ୍ଡା ପ୍ରକୋପ ବଢ଼ିଯାଇଛି। ଆମେ ଥଣ୍ଡାରେ ଏକ୍ସରସାଇଜ କରିକିରି ବଡ଼ିକେ ଫିଟ୍ ରଖବାର୍ ଲାଗି ଏଇଟା ଗୋଟେ ଆମର ପ୍ରୟାସ ଚାଲିଛି।
ଶୀତ କେମିତି ଅନୁଭୂତ ହେଲାଣି ଏବେ?
ନାଇଁ, କାଲିଠାରୁ ଶୀତ ବହୁତ ପ୍ରବଳ ଶୀତ ହେଉଛି। ଆଜି ତ ପୁରା ଥଣ୍ଡା, ହାତ ଘରୁ ବାହାରିଲା ବେଳେ ହାତ ପୁରା ମରିଯାଉଛି।
ଦେଖନ୍ତୁ, ଯାହା ସୂଚନା ଦେଉଛନ୍ତି ଯେ ଗତ 2 ଦିନ ହେଲା ଶୀତ ବଢ଼ିଛି, ହାତ ଗୋଡ଼ ଜାଡ଼ରେ ପୁରା ଥରଥରି ଯାଉଛି, ଧରି ହେଉନି କୌଣସି ଜିନିଷକୁ। ଯୁବବର୍ଗର ବି କିଛି ଅଛନ୍ତି। ଆପଣ କେମିତି ନିଜକୁ ଫିଟ୍ ରଖୁଛନ୍ତି ବା ଶୀତକୁ ଇଏ କରିବା ପାଇଁ କେମିତି ଇଏ କରୁଛନ୍ତି?
ମୁଁ ତ ଦୀର୍ଘ 6 ମାସ ହେଲା ଏଠିକି ଆସୁଛି, କିନ୍ତୁ ଏଇ 2 ଦିନ ହେଲା ଏଠାରେ ଶୀତ ବେଶୀ ବଢ଼ିଯାଇଛି। ମୋତେ ତ ନିଦରୁ ଉଠିବା ପାଇଁ ମନ ହେଉନଥିଲା, ଯେମିତି ଶୀତ ଲାଗୁଛି। ଗୋଟେ ଦିନ ଆସୁଥିଲେ ମଧ୍ୟ ଆଜି ଆସିଲା ବେଳେ ମୋର ପୁରା ହାତ ସବୁ ମରିଯାଉଥିଲା, ଗୋଡ଼ ହାତ ସବୁ ଇଏ ହେଉଥିଲା। ଆଉ
ଶିଶୁ ବର୍ଗର ବି ଅଛନ୍ତି ଯେଉଁମାନେ ଷ୍ଟାଡିୟମକୁ ଆସୁଛନ୍ତି, ପ୍ରାକ୍ଟିସ କରୁଛନ୍ତି। ଶୀତ କେମିତି ଲାଗୁଛି ଝିଅ?
ଆଉ ବହୁତ ଥଣ୍ଡା ଲାଗୁଛି।
ହଁ, ତ କେମିତି ତମେ ପ୍ରାକ୍ଟିସ କରୁଛ? ଥଣ୍ଡାରେ ତ ମୁସ୍କିଲ ହଉଥିବ।
ନା, ଖେଳିଲା ପର୍ଯ୍ୟନ୍ତ ଥଣ୍ଡା କମ୍ ହୋଇଯାଉଛି।
ହଁ, ତାପରେ କେତେବେଳେ ଆସୁଛ, କେମିତି ଏକ୍ସରସାଇଜ କରୁଛ?
ଆମେ 6:30ରୁ ଆସୁଛୁ ଆଉ 7:30 ଆଡ଼େ ଯାଉଛୁ। ଆଉ ଏକ୍ସରସାଇଜ ଆମେ ଦୌଡ଼ା କରୁଛୁ, ବ୍ୟାଡ଼ମିଣ୍ଟନ ଖେଳୁଛୁ ଏମିତି।
ଯୋଉଟା ଅଧା ଘଣ୍ଟା ସେମାନେ ପ୍ରାକ୍ଟିସ କରୁଥିଲେ, ଘଣ୍ଟେରୁ ଦେଢ଼ ଘଣ୍ଟା ଯାଏଁ ପ୍ରାକ୍ଟିସ କରୁଛନ୍ତି, ନିଜକୁ ଫିଟ୍ ରଖୁଛନ୍ତି, ବଡି ୱାର୍ମ ଅପ୍ କରୁଛନ୍ତି ଏବଂ ଶୀତ ପୁରା କମିବା ଯାଏଁ ଷ୍ଟାଡିୟମରେ ନିଜର ଅଭ୍ୟାସ ଜାରି ରହୁଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲାରେ ପୁଣି ଲେଉଟିଛି ଶୀତ। ଜିଲ୍ଲାରେ ଶୀତ ଉଭାନ ହୋଇଯାଇଥିବା ବେଳେ ଏବେ 2 ଦିନ ଧରି ପ୍ରବଳ ଶୀତ ଅନୁଭୂତ ହେଉଛି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଇଁଛନ୍ତି। ଶୀତରେ ଲୋକେ ପ୍ରାତଃ ଭ୍ରମଣ କରିବା ସହ ଯୁବପିଢ଼ି କସରତ କରିବାରେ ମନ ଦେଉଛନ୍ତି। କିଛି ସମୟ ପ୍ରାତଃ ଭ୍ରମଣ ପରେ ରାସ୍ତାକଡ଼ ଏବଂ ଖୋଲା ସ୍ଥାନରେ ବିଭିନ୍ନ ପ୍ରକାର କସରତ କରି ଏମାନେ ଶୀତ ସକାଳର ମଜା ନେଉଛନ୍ତି। ଏପରି କଲେ ଦିନସାରା ଶାରୀରିକ ତଥା ମାନସିକ ଶାନ୍ତି ମିଳୁଥିବା ସେମାନେ ମତ ଦେଇଛନ୍ତି।
କେନ୍ଦୁଝର ଜିଲ୍ଲାରେ ପୁଣି ଲେଉଟିଛି ଶୀତ। ଗତ କିଛି ଦିନ ଧରି ଜିଲ୍ଲାରୁ ଶୀତ ଉଭାନ ହୋଇଯାଇଥିଲା, ହେଲେ ଏବେ 2 ଦିନ ଧରି ଶୀତର ମାତ୍ରା ବଢ଼ିଛି। ଲୋକମାନେ ପ୍ରାତଃ ଭ୍ରମଣ କରୁଛନ୍ତି ଏବଂ ଏକ୍ସରସାଇଜ କରୁଛନ୍ତି। ଆସନ୍ତୁ ଏ ସମ୍ପର୍କରେ ଆଲୋଚନା କରିବା। ସାର୍, ଆପଣ ଏକ୍ସରସାଇଜ କରୁଛନ୍ତି, ପ୍ରାତଃ ଭ୍ରମଣ କରୁଛନ୍ତି, କ'ଣ କହିବେ? ପୁଣି ଲେଉଟିଛି ଶୀତ ଜିଲ୍ଲାକୁ।
ବର୍ତ୍ତମାନ ଓଡ଼ିଶାର କେବଳ ନୁହେଁ, ସାରା ଭାରତବର୍ଷର ବିଭିନ୍ନ ମେଟ୍ରୋପଲିସ ସିଟିରେ ପୁଣି ଶୀତର ଲହରୀ ଦେଖାଯାଇଛି। ଆପଣମାନେ ବିଭିନ୍ନ ଜାଗାରେ ଦିଲ୍ଲୀ, ବମ୍ବେ, କେରଳଠୁ ଆରମ୍ଭ କରିକି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଶୀତର ଲହରୀ ବର୍ତ୍ତମାନ ଖେଳିଛି। ଆଉ ବିଶେଷତଃ ଓଡ଼ିଶାରେ ବର୍ତ୍ତମାନ ଏଇ 2-3 ଦିନ ଧରି ଶୀତର ପ୍ରଭାବ ଫେରିଛି। ସେଥିପାଇଁ ସକାଳୁ ସକାଳୁ ବିଭିନ୍ନ ପିଲାମାନେ ଆସି ଗାଁ ପାଖ ହେଉ ବା ଅନ୍ୟାନ୍ୟ ଫାଙ୍କା ଜାଗା ହେଉ, ସେ ଜାଗାରେ ବର୍ତ୍ତମାନ ସେମାନେ ବିଭିନ୍ନ ପ୍ରକାର ଏକ୍ସରସାଇଜ କରୁଛନ୍ତି। ଯାହାଫଳରେ ସେମାନେ ଯେ କେବଳ ଶୀତକୁ ପ୍ରତିହତ କରୁଛନ୍ତି ତାହା ନୁହେଁ, ନିଜର ସ୍ୱାସ୍ଥ୍ୟକୁ, ନିଜର ମାନସିକତାକୁ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଠିକ୍ ଭାବରେ ରଖିବା ପାଇଁ ଏ କାର୍ଯ୍ୟକ୍ରମକୁ ସେମାନେ ଚାଲୁ ରଖିଛନ୍ତି।
ଦେଖନ୍ତୁ, ଦେଖିବା ଜଣେ ଭାଇ, ସିଏ ଗଛରେ ଓହଳୁଛନ୍ତି ଏବଂ ଏକ୍ସରସାଇଜ କରୁଛନ୍ତି ଶୀତ ସକାଳରେ। ତାଙ୍କୁ ପଚାରି ବୁଝିବା। ଭାଇ, ଆପଣ ଯେଉଁ ଏକ୍ସରସାଇଜ କରୁଛନ୍ତି, କ'ଣ କେମିତି ଲାଗୁଛି?
ଏକ୍ସରସାଇଜ ଆମେ ଫିଟନେସ୍ ପାଇଁ କରୁଛୁ। ଆଉ ସକାଳୁ ମର୍ଣ୍ଣିଂ 4ଟା ବେଳୁ ଉଠିକି ଆମେ ଡେଲି ଆସୁଛୁ ମର୍ଣ୍ଣିଂ ୱାକ୍ କରିବା ପାଇଁ, ଫିଟନେସ୍ ପାଇଁ।
ସକାଳୁ କେମିତି ଉଠିକିରି କରୁଛନ୍ତି?
ଆମର ମର୍ଣ୍ଣିଂ ୱାକ୍ କରିବା ଦ୍ୱାରା ଫିଟନେସ୍ ଠିକ୍ ରହୁଛି।
ଶୀତ ନଥିଲା, ବର୍ତ୍ତମାନ ଶୀତ ଉଠିଛି, କ'ଣ କହିବେ?
ଶୀତ ତ ପ୍ରବଳ ବେଗରେ ଶୀତ ହେଉଛି। ଶୀତକୁ ଖାତିର ନକରି ଆମେ ଆମର କର୍ତ୍ତବ୍ୟ କରିବା ପାଇଁ ଆସୁଛୁ।
ଏକ୍ସରସାଇଜ ଆମେ ସକାଳ ରାତି 4ଟାରୁ ଉଠି 4-5 କିଲୋମିଟର ରନିଂ କରି ଏକ୍ସରସାଇଜ ଆମର ବର୍ଷେ ହେଲା ଜାରି ରହିଛି।
ଶୀତ ଦିନେ କେମିତି ଲାଗେ ଏକ୍ସରସାଇଜ କଲେ?
ଶୀତ ଦିନ ସବୁଠାରୁ ଭଲ ଏକ୍ସରସାଇଜ କରିବା ପାଇଁ ଆଉ
କିଛି ଭଲ ଲାଗୁଛି?
ଭଲ ଲାଗୁଛି।
ଶୀତୁଆ ସକାଳ, ଲୋକମାନେ ପ୍ରାତଃଭ୍ରମଣ କରି ଏକ୍ସରସାଇଜ କରିବାରେ ନିମଗ୍ନ। କେନ୍ଦୁଝର ଅବକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଅନୁଗୁଳ ଜିଲ୍ଲାରେ ଖସୁଛି ପାରଦ, ବଢୁଛି ଶୀତ। ଆଜି ହଠାତ୍ 5ରୁ 6 ଡିଗ୍ରୀ ତାପମାତ୍ରା ଖସିଯାଇଛି। 2 ଦିନ ପୂର୍ବେ ତାପମାତ୍ରା 16ରୁ 17 ଡିଗ୍ରୀ ରହୁଥିଲା, କିନ୍ତୁ ଆଜି ସକାଳେ 10 ଡିଗ୍ରୀ ତଳେ ରହିଛି। ଫଳରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ସକାଳେ ବିଭିନ୍ନ ପ୍ରକାର ଶାରୀରିକ ବ୍ୟାୟାମ କରୁଛନ୍ତି। କିଛି ଲୋକ ନିଆଁ ଜାଳି ବସୁଛନ୍ତି। ଚା ଦୋକାନଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ଖରା ନ ପଡ଼ିବା ପର୍ଯ୍ୟନ୍ତ ଘରୁ ବାହାରକୁ ବାହାରି ହେଉନାହିଁ। ଆଗକୁ ଶୀତ ବଢ଼ିବାର ଆଶଙ୍କା ଥିବାରୁ ଲୋକେ ସେଥିପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି।
ଅନୁଗୁଳରେ ଗତ 2 ଦିନ ହେଲା ଶୀତର ପ୍ରକୋପ ବଢ଼ିଯାଇଛି। କିଛି ଦିନ ପୂର୍ବରୁ ସର୍ବନିମ୍ନ ତାପମାତ୍ରା ଅନୁଗୁଳ ଜିଲ୍ଲାରେ ପ୍ରାୟ 17ରୁ 18 ରହୁଥିଲା, କିନ୍ତୁ ଦେଖାଦେଇଛି 2 ଦିନ ଭିତରେ ତାପମାତ୍ରା ପ୍ରାୟ 10 ଡିଗ୍ରୀ ତଳକୁ ଖସିଯାଇଛି। ଫଳରେ ଅସହ୍ୟ ଶୀତ ହେଉଛି। ଶୀତରୁ ରକ୍ଷା ପାଇବା ପାଇଁ ମଧ୍ୟ ଲୋକେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। କିଏ ନିଆଁ ଜାଳିକି ବସୁଛି ତ କିଏ ଧାଁ ଦୌଡ଼ କରୁଛି। ତ ଆଗକୁ ଆହୁରି ବି ଶୀତ ବଢ଼ିବାର ସମ୍ଭାବନା ରହିଛି।
ଆମ ପାଖରେ ଅନୁଗୁଳ ବାସିନ୍ଦା ଅଛନ୍ତି, ତ କିଭଳି ସେମାନେ ଶୀତକୁ ଉପଭୋଗ କରୁଛନ୍ତି ବା କିଭଳି ଶୀତ ଅସହ୍ୟ ହେଉଛି ବେଳେବେଳେ, ସିଧାସଳଖ ପଚାରି ବୁଝିବା। ବର୍ତ୍ତମାନ 2 ଦିନ ହେଲା ଶୀତର ମାତ୍ରା ବଢ଼ିଯାଇଛି, କଣ କହିବେ?
ଗତ ସନ୍ଧ୍ୟାରୁ ତ ପ୍ରବଳ ଜାଡ଼ ରହୁଛି, ଏମିତିକି ମାନେ ଘରୁ ବାହାରିଲାକୁ ହାତ ଗୁଡ଼ା ପୁରା ଯେମିତି ପୁରା କୋଲାପ୍ସ ମାରି ନେଉଛି ଏବଂ ବାହାରକୁ ଯିବା ପାଇଁ ଯେତିକି ଆବଶ୍ୟକତା ଯଦି ପୋଷାକ ବ୍ୟବହାର କରାଯାଉଛି ତାହେଲେ ବାହାରି ହେଉନାହିଁ। ବହୁତ ଥଣ୍ଡା, ମାନେ ଅସହ୍ୟ ଥଣ୍ଡା, ଯେଉଁଟାକି ଇମାଜିନ୍ କରି ହେଉନି ଥଣ୍ଡା ହେଉଛି।
ତ 2 ଦିନ ହେଲା ଧରି ପ୍ରବଳ ଶୀତ ହେଉଛି, ଆପଣ ଶୀତ ରକ୍ଷା ପାଇବା ପାଇଁ କଣ କରୁଛନ୍ତି?
ଆମେ ଆଜ୍ଞା ଶୀତ ରକ୍ଷା ପାଇବା ପାଇଁ ସବୁଦିନ ସକାଳୁ ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛୁ ଆଉ ସବୁ ଭାଇମାନଙ୍କୁ ନିବେଦନ କରୁଛୁ, ସମସ୍ତେ ପଡ଼ିଆକୁ ଆସନ୍ତୁ, ଏକ୍ସରସାଇଜ କରନ୍ତୁ, ନିଜର ଫିଟନେସ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଯେଉଁ ଭାଇମାନଙ୍କ ପାଖରେ କିଛି ଶୀତ ବସ୍ତ୍ର ନାହିଁ, ତାଙ୍କୁ ନିଜ ଦ୍ୱାରା କିଛି ଶୀତ ବସ୍ତ୍ର ଦିଅନ୍ତୁ।
ଶୀତର ମାତ୍ରା ବଢ଼ିଲା କିନ୍ତୁ ବହୁତ ଭଲ ହେଲା ମୁଁ ଭାବୁଛି, କାହିଁକିନା ମଝିରେ କିଛି ଦିନ ଗରମ ରହୁଥିଲା, ଏବେ ଶୀତ ଧୀରେ ଧୀରେ ବଢ଼ୁଛି। ଆମେ ତ ଏଇଟାକୁ ଅପେକ୍ଷା କରିଥିଲୁ। ଆମେ ତ ରେଗୁଲାର ଆସୁଛୁ ଷ୍ଟାଡ଼ିୟମକୁ, ଏକ୍ସରସାଇଜ କରୁଛୁ। ଆଉ ଶୀତ ବଢ଼ିବା ଦ୍ୱାରା କିଛି ଗରିବ ଗୁରୁବା ଲୋକମାନଙ୍କର ଟିକେ ବସ୍ତ୍ର ଅଭାବ ରହୁଛି, ମୁଁ ଭାବୁଛି ଅଭାବ ରହୁଥିବ। ସେମାନଙ୍କୁ ଏଇ ମାଧ୍ୟମରେ ଟିକେ ବାର୍ତ୍ତା ରହୁ, ସେମାନେ ବିଭିନ୍ନ ଜାଗାରେ ଆମର ଅନୁଗୁଳରେ ବିଭିନ୍ନ ଜାଗାରେ ପୁରୁଣା ପୋଷାକ ସେମାନଙ୍କ ପାଇଁ କିଛି ଦେଉଛନ୍ତି, ଇଏ ଲୋକ ବଦାନ୍ୟ ଲୋକ କିଛି ଦେଉଛନ୍ତି, ତାକୁ ସେମାନେ ସେଇ ଜାଗାରୁ ସଂଗ୍ରହ କରନ୍ତୁ।
ଜଗିଂ କରୁଛନ୍ତି, ଧାଁ ଦୌଡ଼ କରୁଛନ୍ତି, କିନ୍ତୁ ଗରିବ ଗୁରୁବା ମାନେ ଯେଉଁମାନେ ନିଆଁ ଜାଳିକି ବସୁଛନ୍ତି ବା ଶୀତ ବସ୍ତ୍ର ନାହିଁ, ସେମାନେ କେମିତି କରୁଥିବେ?
ସେମାନେ ତ ନିଆଁ ଜାଳିକି ବସୁଛନ୍ତି, କିନ୍ତୁ ଲୋକମାନଙ୍କୁ ଅନୁରୋଧ ଯେ ସେମାନେ ଯଥା ସମ୍ଭବ ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଯାହାର ପୁରୁଣା ବସ୍ତ୍ର ଅଛି, ଶୀତ ବସ୍ତ୍ର ଅଛି, ତାଙ୍କୁ ଦାନ କରନ୍ତୁ, ଯାହାଫଳରେ କି ସେମାନେ ଶୀତ ଦାଉରୁ ରକ୍ଷା ପାଇପାରିବେ। ଆଉ
ନିଶ୍ଚିତ ଭାବେ ଶୁଣୁଥିଲେ ଅନୁଗୁଳ ବାସିନ୍ଦାଙ୍କ କଥା ଯେ ପ୍ରବଳ ଶୀତରୁ ଅସହ୍ୟରୁ ରକ୍ଷା ପାଇବା ପାଇଁ ଜଗିଂ, ଯୋଗ ଏବଂ ଧାଁ ଦୌଡ଼ ଇତ୍ୟାଦି କରୁଛନ୍ତି। ଗରିବ ଲୋକମାନଙ୍କୁ ଯଥାସମ୍ଭବ ଶୀତ ବସ୍ତ୍ର ଦାନ କରିବା ପାଇଁ ମଧ୍ୟ ଲୋକଙ୍କର ଯାହାକି ଅନ୍ୟମାନଙ୍କୁ ପ୍ରେରଣା ରହିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି ସକାଳର ଓଡ଼ିଶାରେ ଖବର ଏତିକି। ନମସ୍କାର।